ଆହୁରି ଝଲସିବ ଶ୍ରୀକ୍ଷେତ୍ର। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆଉ ସ୍ୱତନ୍ତ୍ର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଅବଢ଼ା ଯୋଜନାରେ ସେସବୁ ପ୍ରକଳ୍ପରେ ଖର୍ଚ୍ଚ ହେବ 522 କୋଟି ଟଙ୍କା। ସେହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ପୁରୀ ଆହୁରି ସୁନ୍ଦର ଦେଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ବଦଳିବ ପୁରୀର ଚେହେରା, ଆଉ ଝଲସିବ ଜଗନ୍ନାଥ ଧାମ। ଅଧିକ ସରସ ସୁନ୍ଦର ଦେଖାଯିବ। ଭକ୍ତ ଓ ପର୍ଯ୍ୟଟକଙ୍କୁ ଆନମନା କରିବ ଶ୍ରୀକ୍ଷେତ୍ର। ଏଥିପାଇଁ ଅବଢ଼ା ଯୋଜନାରେ 7ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଗସ୍ତରେ ଯାଇ 522 କୋଟି ଟଙ୍କାର ସେସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ପୁରୀକୁ ଆହୁରି ସୁନ୍ଦର କରାଯିବ। ପ୍ରସ୍ତାବିତ ପ୍ରକଳ୍ପର ମ୍ୟାପ୍ ବି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଯୋଜନାଗୁଡ଼ିକ ଭିତରେ ରହିଛି ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ହସ୍ପିଟାଲ ନିକଟ ଜେଲ୍ ରୋଡ୍ରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟର ପୁନଃ ନିର୍ମାଣ, ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ନିର୍ମାଣ ଏବଂ ମିଡ୍ ଡେ ମିଲ୍ ଓ ଆହାର ଯୋଜନା ପାଇଁ ଅତ୍ୟାଧୁନିକ ରୋଷେଇ କେନ୍ଦ୍ର।
I'm always happy to visit the Sri Mandir at Puri and pray for the welfare of the people of our state.
What about the project Less 10, Less 10?
You will see that this project surrounding the temple will be very beautiful indeed.
ଆଜି ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀମନ୍ଦିର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିକଟରେ ରାଜ୍ୟବାସୀଙ୍କ ସୁଖ, ସମୃଦ୍ଧି ଓ ମଙ୍ଗଳ ମନାସିଥିଲେ। ବଡ଼ଦାଣ୍ଡରେ ଜାଳିଥିଲେ ଦୀପ। ପରେ ଶ୍ରୀକ୍ଷେତ୍ର ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଚାଲିଥିବା ଯୋଜନାର ନକ୍ସା ଦେଖିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଯେଉଁଟା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଯାହାକୁ କୁହାଯାଏ, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗୁଲାର ବୋଲି କୁହାଯାଏ, ଯେଉଁପରି ସାମଗ୍ରିକ ଭାବରେ ବିକାଶକୁ ଘଟଣା ହାତକୁ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଘଟଣା ହେଉଛି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ଓଡ଼ିଶାବାସୀ ଆଜି ନିଶ୍ଚିନ୍ତ ଭାବରେ ପ୍ରସନ୍ନତା ଲାଭ କରିଛନ୍ତି ପୁରୀର ଯେଉଁ ବିକାଶ ହେଇଛି।
ଆମେ ତ ସ୍ୱାଗତ କରିବୁ ଆଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କେବେ ସରିବ ଏଇ କାମ। ଆମର ଦୋକାନୀ ଭାଇମାନେ, ଉଠା ଦୋକାନୀମାନେ, ପକ୍କା ଦୋକାନୀମାନେ, ବ୍ୟବସାୟୀ ବନ୍ଧୁମାନେ, ପୁରୀ ସହର ଜନସାଧାରଣ ଏହାର ଲାଭ ଉଠାଇବେ ଏବଂ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି ଏବେ ତା ଦେହରୁ ମୁକ୍ତି ପାଇବେ। ଏଇଟା ଶୀଘ୍ର ଆରମ୍ଭ ହୋଇଯିବା ଉଚିତ।
ସେଇ 7 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ପୁରୀ ଆସିକରି। ପ୍ରକଳ୍ପ ଯାହାର ଆନୁମାନିକ ଅଟକଳ ମୂଲ୍ୟ ପ୍ରାୟ 800 କୋଟି ଟଙ୍କା ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହେବ।
ନୂଆବର୍ଷରେ ପୁରୀକୁ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପ୍ରତିବର୍ଷ ନୂଆବର୍ଷ ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ମୁଖ୍ୟମନ୍ତ୍ରୀ। ଏଥର ନିଜ ଭିଣୋଇଙ୍କ ଦେହାନ୍ତ ଯୋଗୁଁ ପୁରୀ ଯାଇନଥିଲେ କି ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।